ଜାଲ ଦସ୍ତଖତ କରି 25 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଜଣେ ଗିରଫ। କୋରାପୁଟ ଜିଲ୍ଲାର ଜୟପୁର ସହରର ମହାରାଣୀପେଟା ପୂର୍ବତନ ଆକାଉଣ୍ଟାଣ୍ଟ ପି ଆଶିଷ କୁମାର 3 ବର୍ଷରେ ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର ଯୁବବାହିନୀ ଫ୍ରିଜ୍ ଆକାଉଣ୍ଟରୁ ମୋଟ 37 ଲକ୍ଷ ଟଙ୍କା ଆରଟିଜିଏସ୍ କରି ହଡପ କରିଛି। ପି ଆଶିଷ କୁମାର ଦୁଇ ଜଣ ଆଇପିଏସ୍ ଓ ଦୁଇ ଜଣ ଓଏସ୍ଙ୍କ ଜାଲ ଦସ୍ତଖତ କରି ସରକାରୀ ତହବିଲରୁ ଏହି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଜଣେ ଗିରଫ। ଯୁବବାହିନୀ ଅର୍ଥ 10 ଲକ୍ଷ ଟଙ୍କା ମଧ୍ୟ ଆକାଉଣ୍ଟରୁ ଚଳୁ କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ ପୋଲିସ ନିକଟରେ। କୋରାପୁଟ ସହରାଞ୍ଚଳ ଉନ୍ନୟନ ସଂସ୍ଥାର 25 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗ। ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପି ସୁଜାତାଙ୍କ ଅଭିଯୋଗ କ୍ରମେ କୋରାପୁଟ ଟାଉନ ଥାନାରେ କେସ୍ ନମ୍ବର 126/23 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ତନାଘନା ଚାଲିଛି। ସମ୍ପୃକ୍ତ ଯୁବକଙ୍କୁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଥାନାକୁ ଆଣି ତଦନ୍ତ ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ, ଏସ୍ଡିପିଓ ମନୋଜ ପୂଜାରୀ ସୂଚନା ଦେଇଛନ୍ତି। କୋରାପୁଟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଇବା ପଡ଼ିଲା ମହଙ୍ଗା। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କୁ ଗିରଫ କଲା କୋରାପୁଟ ଟାଉନ ପୋଲିସ। ତାଠାରୁ ସାତଟି ବ୍ୟାଙ୍କ ପାସବୁକ୍, ବିଭିନ୍ନ ଜାଲ କାଗଜପତ୍ର, ମୋବାଇଲ, କିଛି ଏଟିଏମ୍ କାର୍ଡ, ଗୋଟେ କାର, ବାଇକ୍, ନଗଦ 1,89,000 ଟଙ୍କା ଜବତ କରିଛି କୋରାପୁଟ ଟାଉନ ଥାନା ପୋଲିସ।
ଏଫଆଇଆର ରେଜିଷ୍ଟ୍ରେସନ ପରେ ୟାର ଯେଉଁ ତଦନ୍ତ ଆରମ୍ଭ ହେଲା, ତଦନ୍ତରେ ଜଣାପଡ଼ିଲା ଯେ ପି ଆଶିଷ କୁମାର ନାମକ ଯେଉଁ ଆକାଉଣ୍ଟାଣ୍ଟ ଏଠିରେ କାମ କରୁଥିଲେ, ସେ ବିଭିନ୍ନ ସମୟରେ ସେ ଡୁଡାର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ଆରଟିଜିଏସ୍ରେ ଯେଉଁ ଡୁଡାର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କର ଇଏକୁ ସାଇନ୍ଟାକୁ ନକଲ କରିକିରି ବିଭିନ୍ନ ସମୟରେ ଗୁଡ଼ାଏ ପଇସା ସେ ତାଙ୍କର ନିଜର ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ଆନୁମାନିକ 25,88,230 ଟଙ୍କା, 25,88,230 ରୁପିଜ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ହେରଫେର ହେଇଥିବାର ସେ ଅଭିଯୋଗ କରିଛନ୍ତି।
ତ ଆଗକୁ ଆହୁରି ବଢ଼ିପାରେ?
ବର୍ତ୍ତମାନ ଏହା ପ୍ରାଇମେରୀ ଷ୍ଟେଜରେ ଅଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆଉ ଅନ୍ୟାନ୍ୟ ତଥ୍ୟ ପଦାକୁ ଆସିବ।
ପୋଲିସ 25 ଲକ୍ଷ ଜବତ କରିସାରିଲାଣି?
ନା, ବର୍ତ୍ତମାନ ଆମେ ତାଙ୍କ ପାଖରୁ ଗୋଟେ ରେଜିଷ୍ଟର ଡୁଡାର ଆଉ ସାତଟା ବ୍ୟାଙ୍କ ପାସବୁକ୍ ବିଭିନ୍ନ ଇଏର ଅଛି, ଆଉ ଗୋଟେ ପ୍ୟାନ୍ କାର୍ଡ଼, ଗୋଟେ ଆଇସିଆଇସିଆଇ ବ୍ୟାଙ୍କର ଡେବିଟ୍ କାର୍ଡ଼, ଆକ୍ସିସ୍ ବ୍ୟାଙ୍କର ଡେବିଟ୍ କାର୍ଡ଼, ଗୋଟେ ସାମସଙ୍ଗ ଗ୍ୟାଲାକ୍ସି ମୋବାଇଲ ଫୋନ୍, ଆଉ ଯେଉଁ ଫର୍ଜ ଡକୁମେଣ୍ଟ ଯିଏ ମାନେ ସାଇନ୍ କରୁଥିଲେ, ତାଙ୍କର ଇଏ ଫର୍ଜ ସାଇନ୍ କରୁଥିଲେ, ଡୁପ୍ଲିକେଟ୍ ସିଗ୍ନେଚର କରି ଯେଉଁ ପଇସା ଉଠାଉଥିଲେ, ସେ ତା ସମ୍ବନ୍ଧରେ ଯେଉଁ କାଗଜପତ୍ର ଗୁଡ଼ାକ ତାଙ୍କ ଘରୁ ସେଇଟା ଜବତ ହେଇଛି। ସେ ଆଉ 1,89,000 କ୍ୟାସ୍ ତାଙ୍କ ପାଖରୁ ବର୍ତ୍ତମାନ ଜବତ ହେଇଛି, ଆଉ ଗୋଟିଏ ୱାନ୍ ସେଣ୍ଟ୍ରୋ କାର୍ ଆଉ ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଏତିକି ବର୍ତ୍ତମାନ ତାଙ୍କ ପାଖରୁ ଜବତ ହେଇଛି।
ସାର୍, ଘଟଣା ଏଇଟା କେବେଠୁ ହେଉଥିଲା ବୋଲି ସାର୍?
ପାଖାପାଖି 2021 ମେ ମସିହାରୁ ସେ ଏ ଟାଇପ୍ର ଆତ୍ମସାତ କରୁଥିଲେ ବୋଲି ସେ ବର୍ତ୍ତମାନ କନଫେସ୍ କରିଛନ୍ତି।
ଆଉ କିଏ ସନ୍ଦେହ କରୁଛି କି ପୋଲିସ କାହାକୁ ଆଉ?
ବର୍ତ୍ତମାନ ଏହା ପ୍ରାରମ୍ଭିକ ସ୍ତରରେ ଯେତିକି ଜଣାପଡ଼ିଛି, ସେ ତାଙ୍କର ନିଜସ୍ୱ ଇଏରେ ହିଁ ସେ ଏସବୁ କାମ କରୁଥିଲେ, କିନ୍ତୁ ତଦନ୍ତ ସରିଲା ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ।
କ'ଣ ସେକ୍ସନ ଲଗେଇଛନ୍ତି?
ଆମର under section 419, 420, 465, 467, 468, 471, 409, 379 ଆଇପିସିରେ ଏ କେସ୍ଟା ରୁଜୁ କରାଯାଇଛି।
ତ ସେ ଜଣେ ସରକାରୀ କର୍ମଚାରୀ ନା ଏମିତି
ନା, ସେ ଗୋଟେ ଠିକା ସଂସ୍ଥାର କର୍ମଚାରୀ, ଯେଉଁଟା ଡୁଡାରେ ସେ କାମ କରୁଥିଲେ।
କୋଉ ଠିକା ସାର୍?
ଠିକା ସଂସ୍ଥାର ନାଁ
ପ୍ରାଇଭେଟ କନସଲଟାନ୍ସି ଆଉ
ନା, ଗୋଟେ ଆଉ ଭୁବନେଶ୍ୱରର ଗୋଟେ ବେସରକାରୀ ସଂସ୍ଥା, ଯିଏକି ମାନେ ଆଉଟସୋର୍ସିଂ ଏଜେନ୍ସି, ତା ଥ୍ରୁରେ ସେ କାମ କରୁଥିଲେ।
ତ ଗୋଟେ ବୋଧେ ସାର୍ ନନ୍ ବେଲେବଲ୍ ଅଛି ବୋଧେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।